Hello friends, very very good afternoon. Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ।
ମାଂସ ନି ଖାଇବ? ଏକାଦଶୀ ଅଛି। ହଁ, ଏକାଦଶୀ ନି ଖାଅ। ଏକାଦଶୀ ନି କଲେ ଯାକେ। ତୋତେ ନି ଖା। ଏକାଦଶୀ ତ ବଡ଼ ସମାନ ସଂକ୍ରାନ୍ତି। ନାଇଁ, ନାଇଁ।
ଆରୁ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ସମସ୍ତେ ଖାଇ ବସିଛୁଁ। ଆର୍ ଆଜି କିନି ଆମର୍ ଭୁଆସେନର୍ ହାତେ ଖାଏମୁ। ତ ଏଇଟା ଆମର୍ ଭୁଆସେନ୍ କିନି ଖିରି ମିଠା ଏଇଟା ଦଉଛନ୍। ଆରୁ ଭୋଜି ଭାତ ବି ହେଇଛେ। ଏଇଟା ଆସ୍ଥା ଦୀକ୍ଷା ଜୁହାର କରୁଛନ୍। ଆର୍ ଏଇଟା ସମସ୍ତେ ବସିଛୁ, ମୋର୍ ଭଞ୍ଜା ଭାଞ୍ଜି ମାନେ ଅଛନ୍, ମୋର୍ ଝିଆରୀ ମାନେ ଅଛନ୍, ଆମର୍ ଘରର୍ ବି ସମସ୍ତେ ଅଛୁ, ମୋର୍ ଦେଢ଼ ଶାଶ୍ ମାନେ ଅଛନ୍, ଆରୁ ଆମର୍ ଦେବର୍ ମାମୁଁ ଘରର୍ ମାଇଁ ମାନେ ବି ଅଛନ୍। ନମିତା, ତମର୍ ବଡ଼ମାର୍ ଲାଗି ମିଠା ଦୁଇଟା ଆନିଦେବ, ହେଁ। ଆରୁ ଆଜି କିନି ଆମେ ହେନ୍ତା ମଟନ୍ ଚିକେନ୍ ଏନ୍ତା କିଛି ନି କରି, ଦାଏଲ୍, ଖଟା, ଭାତ୍ ଆରୁ ଛତି ହେଇଥିଲା, ଖିରି ହେଇଥିଲା, ଆର୍ ଚିପ୍ସ ହେଇଥିଲା। ତ ଏଇ ସବୁ ଜିନିଷ୍ ହେଇଥିଲା, ସବୁ ବହୁତ ଟେଷ୍ଟି ଲାଗୁଥିଲା। ପିଲାମାନେ ସବୁ ବାଣ୍ଟି ଦେଲେ। ଆରୁ ଏନ୍ତା କରି ଆମର୍ ସବୁ ଖାନା ପିନା ସରିଛେ। ଏଇ ଭିଡ଼ିଓଟା ଗୁଟେ 2 ଦିନ ହେଇଗଲାନ ବୋଲୁନ୍ ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଡ଼ିଟିଂ କରି ନି ପାରଥି, ତ ଧୀରେ ଧୀରେ ଏଡ଼ିଟିଂ କରି କରି ସବୁ ଗୁଟେ ଗୁଟେ କରି ଦଉଛେ। ଆରୁ କେବେ ଗୁଟେ ଫ୍ରେଶ୍ ଭିଡ଼ିଓ ଫେନ୍ ଦେମି ଆପଣମାନଙ୍କର ସାଙ୍ଗେ। ଏଇଟା ବନେ ଦିନ ହେଇଗଲାନ। ଆରୁ ଇହାଦେ କିନି ଏଇଟା ଆମର୍ ଆଖର୍ ପାଖର୍ ଲୋକ୍ ବାକ୍ ଭାବ ବିଶ୍ୱାସ ଲୋକକେ ଡାକିଛୁଁ। ଆର୍ ଏଇଟା ସାଶ୍ ଉଲଗନ୍ କରସନ୍ ଏଇଟା। ତ ଏଇଟା ବଡ଼୍ ଦାଦା ନାନୀକେ ଆମର୍ ଭୁଆସେନ୍ କିନି ଏଇଟା ଚନ୍ଦନ ଲଗେଇ ଦଉଛନ୍, ଫୁଲ୍ ଲଗେଇ ଦଉଛନ୍। ଆରୁ ଏଇଟା ଗୋଡ଼ ଗୁଡ଼ା ଧୁଇ କରିକିନି ତାଙ୍କର୍ ଲାଗି ଏଇଟା କପଡ଼ା ଲତା ଆନିଛନ୍, ତ ତାଙ୍କର୍ କାନ୍ଧେ କିନି ଏଇଟା ପକେଇଦେବେ। ଆର୍ ଏନ୍ତା କରି ବଡ଼ମାନଙ୍କୁ ମୁଡ଼ିଆ ମାରସନ୍, ମିଠା ଗୁଟେ ଗୁଟେ ଖୁଏଇ ଦଉଛନ୍ ଏଇଟା। ତ ବହୁତ ଖୁସି ଲାଗୁଥିଲା। ଆରୁ ଆମର୍ ବଡ଼୍ ନାନୀ ଯେନ୍ ଏଟା ମିଠା ନି ଖାଉଛନ୍ କେଁ, ନାନୀ କାଣା କହୁଥିଲେ କହେମି? ନାନୀ କହୁଥିଲେ କିନି, ଇଏ ତୁଇ ଆଇଲା ବେଲେରେ ମତେ ହେନ୍ତା ବୋଲୁଥିଲେ, ଆମର୍ ସାନ୍ ହାରି ବୋଲୁଥିଲୁ, ଭୁଆସେନ୍ ଆର୍ କହିହେବା କେଁ ଦେରେନ୍ ଜେଠେନ୍ ମାନଙ୍କୁ ବୋଇଲେ ଆମର୍ ସାନ୍ ହାରି, ଆମର୍ ସାନ୍ଟା ଏନ୍ତା ନି କହି ହେଇଯାଏସି। ଆର୍ ଏଇଟା ଆମର୍ ଭୁଆସେନ୍, ଆମର୍ ବହ ବେଲେ କେତେ ଉସତ୍ ଲାଗୁଛେ ନି କେଁ ରେ ବୋଇଲେ ଯେ ସତ୍ କଥା ସତେ ମତେ ବି ବହୁତ ବଢ଼ିଆ ଲାଗୁଛେ, ଆମର୍ ଭୁଆସେନ୍ ବୋଲବାର୍ ଲାଗି କେତେ କେତେ ବଢ଼ିଆ ଲାଗୁଛେ। ଆର୍ ମୁଇଁ ବି କହୁଛେଁ ସମକର୍ନେ ଆମର୍ ଭୁଆସେନ୍, ଆମର୍ ଭୁଆସେନ୍। କେଭେ ତାକର୍ ନାଁ ଧରିକିରି ଡାକମୁ, ଆଗ ବୀଣା କି ବୋଲମୁ କି ତାକର୍ ଆର୍ ଗୁଟେ ନାଁ ବିଜୟା, ବାକିନି ଇହାଦେ କିନି ଆମର୍ ଭୁଆସେନ୍ ବୋଲବାର୍ ଲାଗି ସତେ ମତେ ବି କେତନି କେତେ ବଢ଼ିଆ ଲାଗୁଛେ। ଏଟା ତ ବଡ଼୍ ଦାଦା ନାନୀକେ ଗୋଡ଼ ଧୁଇ ସାରଲେ, ତାପରେ ଏଇଟା ମୋର୍ ମଝିଆ ନାନୀ, ମୋର୍ ଜେଠେନ୍ ଇଟା, ତାଙ୍କୁ ଗୋଡ଼ ଧୋଉଛନ୍।
ହେଇ ଦେ ବଡ଼ମା।
ହଁ, ତାପରେ କିନି ଏଇଟା ଆମର୍ ଦେବର୍ ମା ବାପା ଏଇଟା ତାକୁ ଗୋଡ଼ ଧୋଇବେ।
ଖଟକେ ନେଇ ଯା, ଖଟକେ ନେଇ ଯା। ବୁଆ, ଖଟକେ ପଲେଇ ଯା। ହାତ ଧରି ଦେ, ହାତ ଧରି ଦେ, ହାତ ଧରି ଦେ। ହାତ ଧରି ଦେ।
ତାପରେ ଆସିଗଲୁ ଆମେ ଦି ଜଣ, ଆଜ୍ଞା ଆର୍ ମୁଇଁ। ଅପରେସନ୍‌ର ଲାଗି ମୁଇଁ ମିଠା ମୁଠି ନାଇଁ ଖାଇବାର୍ କିନି, ତ ଟିକେ ଚାଖି ପକାଲି ଆମର୍ ଭୁଆସେନ୍ ଦଉଛନ୍ ବେଲକେ। ଆର୍ ଆମର୍ ଚାରି ଦେରେନ୍ ଜେଠେନ୍ ଲାଗି କିନି ସମ୍ବଲପୁରୀ ଶାଢ଼ୀ ଆନିଥିଲେ, ତାକର୍ କକା ବା ମାନଙ୍କର୍ ଲାଗି ଏଟା ଧୋତି ମାନେ ଆନିଥିଲେ। ଯେତେ ଲୋକ୍ ବି ବଡ଼ ବଡ଼କା ଇହାଦେ ଭିଡ଼ିଓ ଦେଖୁଛନ୍, ଆମର୍ ଭୁଆସେନ୍ ସମସ୍ତଙ୍କୁ ମୁଡ଼ିଆ ମାରୁଛନ୍, ତ ଆପଣମାନଙ୍କୁ ବି ମାରୁଛନ୍, ଆଶୀର୍ବାଦ କରୁନ୍, ଭଲ୍ ହେଇକିରି ଥନ୍ ବୋଲି। ଆମର୍ ଦେବ ଆର୍ ବୀଣା କିନି ସବୁବେଲେ ଖୁସ୍ ରହୁନ୍, ଭଗବାନଙ୍କର ଠାନେ ମୋର୍ ପ୍ରାର୍ଥନା, ଆପଣମାନେ ବି ଆଶୀର୍ବାଦ କରୁନ୍। ତାରପରେ ଆର୍ ମୁଇଁ କିଛି ଭିଡ଼ିଓ ଗୁଡ଼ା ନି ବନେଇ, ଏଇଟା ହେଇଗଲାନ ନେକ୍ସଟ ଡେ। ଆମର୍ ନାନୀ କିନି ଆମର୍ ସମକର୍ ଲାଗି ଅଣ୍ଡା ତରକାରୀ ବନଉଛନ୍। ତାମାନେ ନାଇଁ ଖାନ୍ ଚିକେନ୍ ଅଣ୍ଡା ଏଇଟା ନି ଖାନ୍, ବାକି ଆମର୍ ସମସ୍ତଙ୍କର୍ ଲାଗି ଏଇଟା ରାନ୍ଧି ଦଉଛନ୍।
ତାକର୍ ହାତର୍ ରାନ୍ଧଲାଟା ଆଜକା ଖାଏମା। ବହୁତ ବଢ଼ିଆ ରାନ୍ଧସନ୍ ନାନୀ ସବୁ ତୁନ୍ ତରକାରୀ। ଘରେ ମିଠା ସିଠା କେତନି କେତେ ଗଦା ହେଇଛେ, ହେଲେ କିନି ମୁହୁଁ ନି ଲାଗବାର୍। ଆମେ କିନି ସକାଲେ ସିଙ୍ଗଡ଼ା ଘିନି ଆନିକିରି ସଭେ ଖାଇଛୁଁ। ଏତ୍କି ପାନ୍ତୁଆ ମିଠା ଅଛି ଯେ ମୁସ୍କିଲଟେ। କ୍ଷୀରମୋହନ ଆମର୍ ଦେବ ତ କୁଇଣ୍ଟାଲେ କ୍ଷୀରମୋହନ ଆର୍ 5000 ପାନ୍ତୁଆ ବନେଇ ଦେଇଥିଲେ ଯେ ଗଦା ମାଡ଼େ ଥୁଆ ହେଇଛେ। ଯେତେ ଯେତେ ଭୋଜି ଭାତି ଥି ସଲା, ଯେତେ ଯେତେ ଝି ବହେନ୍ ମାନଙ୍କୁ ସବୁ ଦିଆ ହେଲା, ସେ ଚିପ୍ଟି ଯେନ୍ ବସନ୍ ଆରୁ ଗଦା ମାଡ଼େ ଥୁଆ ହେଇଛେ। ଇଆଡ଼େ ଟିକେ ଦେଖ ତ। ବିଲେଇ ରହିଯାଇଛେ ଭିତରେ, ଇଆଡ଼ୁ ଯେ କିନି ଇଟା କବାଟ ଦିଆହେଇଛେ, ଲକ୍ କରାହେଇଛେ। ଆରୁ ଭିତରୁ ବାହାରବା ଇହାଦେ ବୁଆ କିରକିରାତି। ନି ରେ, ନି ରେ, ନି ହେଆଡ଼ୁ ହେଇଛେ ରେ। ହଏ, ଝରକା ଆଡ଼ୁ ହେଇଛେ। ମୁଇଁ ହାଡ଼ୁ ଗଲି ନି ପାରେ କେଁ ବୋଲୁଥିଲି। ଏଇଟା ପାଟନାଗଡ଼ ଯିବାର୍ ଲାଗି ସବୁ ବାହାରି ବସଲୁନ, ଆରୁ ଆସ୍ତା ଯିବା କିନି କାଲକେ, ବେଲେ ହେନେ କିଛି ଟିକେ ମାର୍କେଟିଂ କରବାର୍ ଅଛେ। ଆଜି ଶୁକ୍ରବାର, କାଲକେ ଶନିବାର, ତ ଏଇଟା ବେଲୁକା ବାହାରୁଛୁଁ ଯିବାର୍ ଲାଗି। ଆର୍ ଏତ୍କି ସାମାନ ଆନିଥିଲୁ ଯେ ଦେଖୁନ୍ ତ, ଗ୍ରାଇଣ୍ଡର, କମଲ କୁମଲା, ଶୀତ ମାସେ ତିନିଟା କମଲ ଯାହା ଥିଲା ବୁହି ଆନିଥିଲୁ, ଆର୍ ଏତ୍କି ଗଦା ସାମାନ। ଗ୍ରାଇଣ୍ଡର ଆମର ଇନେ ବି ଅଛେ, ହେଲେ ଦୁଇଟା ହେଲେ କାଣା କାଣା ବାଟି ବୁଟା ହେବା ବୋଲି ମୁଇଁ ଧରି ଆସିଥିଲି। ଏଇଟା ବାହାରି ବୁହୁରା କରି ଯାଉଛୁଁ ନ, ଖରା ଯେ କାହୁଁ କାଣା କରୁଛେ। ଯେତ୍କି ସାମାନ ଗାଡ଼ି ଭିତରେ ଭରିଦେଲୁନ ଯେ ମୁନୁଷ୍ କେନେ ବସବ ରେ ବୋଲଛେ ମୁଇଁ ଏଇଟା। ତାଲୁ ଶୁଖି ଯାଉଛି ଖରା।
ମୁझे फिर सोच।
ଏ ପାଏନ୍ ବୋତଲଟେ ଧରି ତ।
ମୋର୍ ମୁହଁ ତ ଜଲି ଯାଉଛେ ଖରାତି। ତ୍ରିଷା, ତୁଇ ନି ଯାଉ ଆମର୍ ସାଙ୍ଗେ? ଗଲା ବିଚରି ମୌନ ହେଇକରି। ନା ରେ।
କେତେବେଳେ ସକାଳୁ ତାର ବାପା।
ତ୍ରିଷାକେ କାହିଁ ନି ଛାଡ଼ବ? ତ୍ରିଷାକେ କିଏ ନି ଛାଡ଼ବ ନ ଆରୁ ଇନୁ। ଯେଇ ନି ଦେବ ଗୋ ଚୌଧୁରୀ।
ଲାଜେ ନି ହେବ।
ଯେନ୍ଟା ମନ ଲାଗୁଛେ ସେଟା ଖାଇବ। ନାଇଁ ତମର ମା ମତେ।
ନହେଲେ ବସ ଆରୁ ଧରିଦେବ ରେ। କମ୍ବଲ ଫମ୍ବଲ ମତେ ଦେ ଦୀକ୍ଷା କେତେଟା ବସି ସାରିଲେ ମୁଁ ଧରିଦେବି।
ଏ ଆସ୍ତା କାଲକେ ଯଦି ନେଇ ଦେବେ ବୋଲେ କାଲକେ ନେଇ ଦେବେ ବୋଲେ 2 ଦିନ ନି ଏକଲା ଆସ୍ତା ଦୀକ୍ଷା ମୁଇଁ ଖାଉଁ। ଅଡ଼ ନି ହଉଛି। କେନ୍ତା କର୍ମା, ଘରକେ ଗଲେ କଥା ହେମା।
ବସ ବସ, ବସିଲେ ଏଇଟା ମାନେ ଧର୍ମା। ଆଚ୍ଛା, ପାଏନ୍ ବୋତଲ ଆମେ ଯେନ୍ ନେଇଥିଲା ସୋମବାର ଦିନ ଯେ ହେଟା ଅଛେ ତେଲେ।
ହଇ, ହେଟା ସେ ପାଏନ୍ ବୋତଲ ଆମର।
ହଏ, ହେନୁ ଭରିକିରି ଆଣିଥିଲା ଆମେ।
ବିହା ଦିନ ନି ପାଏନ୍ ବୋତଲ ଏଇନା ଥୁଆ ହେଇଛି।
ହଏ, ବୁତଲେ ବୁତଲେ ନି ଭରୁ।
ଆଡ଼ଜଷ୍ଟ କରି କରି କିନି ବସି ବୁସା କରି ବହୁତ ସାମାନ ହେଇଯାଇଥିଲା କିନି କରି। ତ ଏଇଟା ଯାଉଛୁଁ, ଏଇଟା ଯୁଗିମୁଡ଼ା ନେକିନି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ତ କେତନି କେତେ ଭିଡ଼ ଭାଡ଼ ହେଇଛେ। ଚାରିଆଡ଼େ ଗଜଗଜେଇ ହଉଛନ୍ ଲୋକ୍ ମହାପ୍ରଭୁର ଭଜନରେ। ତାପରେ ଯେ ପ୍ରହରୀ ହଉଛେ, ମୀନା ବଜାର ବି ପଡ଼ିଛେ। ଆମେ ଦେରନୁ ତ ଆସିଲୁନ। ଏଇଟା ଦେଖୁନ୍, ଆମର ବେଡ଼ିଂ ବିସ୍ତର ସବୁ ପଡ଼ିଛେ, କେତେ ସରଞ୍ଜାମ ନେଇକିରି ଯାଇଥିଲୁ। ଅଧା ତ ହେନୁ ଆସିଛେ, ମିଠା ସିଠା ବେଗ୍ ବି ଅଛେ, ଗାଁଠିଆ ବେଗ୍ ବି ଅଛେ, ଭଲ ମନ୍ଦ ଏନ୍ତା କରି କେତେ ଦରବ ଅଛେ ଦେଖୁନ୍। ଆରୁ ଦୀକ୍ଷା କହିଲା କିନି ମିଠା ଖାଇ ଖାଇକରି ଅଥା ହେଇଗଲୁନ ଗାଁରେ, ଆର୍ ଟିକେ ଚଟପଟା ଖାଇମୁ ବେଲା। ଏନେ ତଲେ ଥୁଇଦି। ଟିକେ ଚଟପଟା ଖାଇମୁ ବେଲାକେ ଏଇଟା ସିଙ୍ଗଡ଼ା ଧରି ଆସିଛୁଁ। ଏଇଟା ଖାଉଛୁ ସିଙ୍ଗଡ଼ା ବରା। ଆସ୍ଥା ବି ବହୁତ ଦିନ ପରେ ଖାଉଛେ ପାଟନାଗଡ଼ର ସିଙ୍ଗଡ଼ା।
ସିଙ୍ଗଡ଼ା।
ତ ଏନ୍ତା ଖାନା ପିନା ଚାଲିଛେ। ଟାଇମ୍ ହେଇଗଲାନ 5:10। ଖାଇଦେସୁଁ, ତାରପରେ ଆଗ୍କେ ଜାଣା କଲେ ଫେନ୍ ଦେଖାମା। ଆଉ ଟାଇମ୍ ହେଇଗଲାନ 10:30, 11 ବାଜବା। ଖାନା ପିନା ଚାଲିଛେ। ଗାଁରୁ ମୁଇଁ କିନି ଟିକେ ବନ୍ଦ କରିଦେ। ଗାଁରୁ କିନି ଅଣ୍ଡା ତରକାରୀ ଆରୁ ଆଲୁ କଷା ଆନିଥିଲି। ଏଟା ରୁଟି ବନାଲେ ଦୀକ୍ଷା, ଆସ୍ଥା ଆଜ୍ଞା ମିଶିକରି। ଦୀକ୍ଷା ବେଶୀ ଟିକେ କରିଛେ।
ଦୀକ୍ଷା ମତେ ଦେଖୁଛେ, ଆସ୍ଥା କିଛି।
ଦୀକ୍ଷା ଟିକେ ନ ଆସ୍ଥା କରିଛେ, ଦୀକ୍ଷା ଦେଖୁଛେ ହେଥିର୍ଲାଗି ଆସ୍ଥା କରିଛେ ବୋଲଛେ ଯେ। ଆରୁ ଏଇଟା ସବୁ ମିଶିକିରି ସାମାନ ପତର ସବୁ ଯେନ୍ ଯେନ୍ଟା ଭରବାର୍ କଥା ଏଇନେ ଯେତେ ଫେଲି ଥିଲା ରଖିଛୁଁ, ତଥାପି ଫେଲିଛେ ତେଲ୍ ହେଟା। ଏଟା ମୋର୍ କପଡ଼ା ଲତା ଯେତେ ମୋର୍ କାକାର ପୁଅର୍ ବିହା ଘରେ ପିନ୍ଧଲାଟା, ଆମର୍ ଦେବର୍ ବିହା ଘରେ ପିନ୍ଧଲାଟା ସବୁ ଏଇଟା ଗଦା ହେଇଛେ। ମୋର୍ଟା ଆଜ୍ଞା ଆସ୍ଥା ଦୀକ୍ଷାଟା ଏଟା ୱାସିଂ ମେସିନ୍ରେ ପଡ଼ିଛେ। ଏଇଟା ଆଗରର୍ କାଚଲାଟା ପଡ଼ିଛେ। ଏଇଟା ଆସ୍ଥା କିନି ମାର୍କେଟିଂ କରି ଯାଇଥିଲା, କାଣା କାଣା ନେମି ବୋଲିକରି ଏଇଟା ସବୁ ଘିନିକରି ଆନିଛେ। ସବୁ ଘିନିକରି ଆନିଛେ, କାଣା ଟୋଷ୍ଟ ଫୋଷ୍ଟ କାଣା କାଣା ଯେ। ଏଟା ମୁଇଁ ନି ଖୁଲି ତାଇ।
ବନ୍ଦ କରିଦେନି, ମୁଇଁ ବନ୍ଦ କରିଦେଲି, ଖୋଲା ଅଛି ବୋଲି ମୁଇଁ।
ହଜାର ଖୋଲି ଦିଅ, ତାକତବର ଇନସାନ। ଆରୁ ଏଇଟା ମୋରଟା ସବୁ ସଫା ହେବା ତ ଅଲଗା ରଖିଦେଇଛେଁ। ଏନ୍ତା କାମ ଚାଲିଛି। ରନ୍ଧାଘରର ହାଲତ ବହୁତ ଖରାପ ଅଛି। ଏଇଟା ଗୋଟେ ଠାନ୍କେ ପାର୍ସଲ ଯିବା, ଏଇଟା ରଖା ହେଇଛି ଏଥିର୍ ଲାଗି। ତା ଭୁଜା ନେବା, ମୁଇଁ ପୁଛିକି ରଖିଛେଁ। କାଲକେ ହଳଦିଆ ଭୁଜା କରିଦେମି ନେବା। ଏ ମା ଗୋ, କେତେ କାମ କରମି ରେ ମୁଇଁ। ଶାଢ଼ୀ ମାନେ ଯେନ୍ ପିନ୍ଧିଥିଲି ଏ ଭିଡ଼ିଓରେ ତ ଆପଣମାନେ ଦେଖିଛନ୍, କେନ୍ତା କେନ୍ତା ଲାଗୁଥିଲା ଯେ କହିବେ ଟିକେ। ଏତ୍କି ଶାଢ଼ୀ ପଟା ଦୁଇଟା ବିହାତି ଏଇଟା ପିନ୍ଧି ପୁନ୍ଧା କରି ସବୁ ରଖା ହେଇଛି। ଏଇଟା ତ ମୋଦି ଜ୍ୟାକେଟ୍ ହୋ, ମୋରଟା ନାଇଁ ସେ ତମରଟା।
ରଖିଥା।
ଏଁ, ଏତେ ସିରିୟସ୍ କାହିଁ ହଉଛ?
ଭୋକ ଲାଗଲାନ ମତେ ବହୁତ।
ତତେ? ମୁଇଁ ଆଜି ନି ଖାଏନ, ମତେ ଭଲ୍ ନି ଲାଗବାର୍। ମୁଇଁ କଫି ଟିକେ ପିଇମି ଆର୍ ଶୁଇମି। ଆର୍ ଆଜ୍ଞା ଆସ୍ଥା ଦୀକ୍ଷା ହାରି ଖାଉଛନ୍। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସି ନା, ଫେନ୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। ତ ସେତ୍କି ବେଲେ ତକ୍ ଲାଗି bye bye, good night. Good night କରିଦିଅ ରେ ଛୁଆମାନେ।
Good night, bye bye. Bye bye.
ଇଆଡ଼େ ଦେଖ, ଆସ୍ଥା ବି କାଲକେ ଯିମା। ଠିକ୍ ଅଛି, ରଖ ନା।